ବର୍ତ୍ତମାନ ମୁଁ ଡୋମିନୋସ୍ ପିଜା ପାଖରେ ପହଞ୍ଚିଗଲି। ମୁନା ମୋତେ କଲ୍ କରିଥିଲା, କ'ଣ ସେ ଜାଣିପାରୁନି, ମେନୁରେ କ'ଣ ଲେଖା ହେଇଛି ଜାଣିପାରୁନି। ମୁଁ ଆଇଛି, ଦୋକାନ ଛାଡ଼ିକି ଆଇଛି ମୁନା ପାଖକୁ। ସେ ଭାଉଜ ପାଇଁ ନେବାକୁ ଆସିଛି ଡୋମିନୋସ୍ ପିଜା। ଦେଖ, ଏପଟେ ସାଇଡ଼୍ରେ ବସିଛି ଶଳା ଚୋର, ଆସି ମନ ଦୁଃଖ କରିକି ବସିଛି ଏପଟେ ସାଇଡ଼୍ରେ ଆସିକି। ଦେଖନ୍ତୁ, ତାକୁ ପଚାରିବା କ'ଣ ହେଇଛି ତା କଥା। ଆରେ, କ'ଣ ହେଇଛି କିରେ, ଏମିତି ମନ ଦୁଃଖ କରି ବଇଛୁ?
ଯାହା ହେଇଛି ମୁଁ କହିପାରିବିନି।
କାଇଁ, କ'ଣ ହେଲା ଯେ?
ମୋତେ ବହୁତ ଦୁଃଖ ଲାଗୁଛି, ମୁଁ କହିପାରିବିନି।
କାଇଁ ଦୁଃଖ ଲାଗୁଛି? କ'ଣ ହେଲା ଯେ, କହୁନୁ କ'ଣ ହେଇଛି?
କହନ୍ତି ଯେ ତୁ କ୍ୟାମେରା ସାମନେ ଦେଖେଇଦେବୁ ମୁଁ।
ଏ ନା, ମୁଁ ଦେଖେଇବିନି, ମିଛରେ କହୁଛି, କହ।
ସତ କଥା, ଛାଡ଼ିବୁନି ତ?
ସତରେ ମୁଁ ଛାଡ଼ିବିନି, କହ କ'ଣ ହେଇଛି।
କଥା କ'ଣ କି, ନାଇଁ, ମୁଁ କହିବିନି।
ଏ କହ କହ, ମୋ ଭାଇଟା।
ନା, ନା, ନା।
ହଁ ଭାଇଟା, କହ କହ କହ।
କଥା କ'ଣ କି, ମୋ ଭାଉଜ କହିଥିଲା ଡୋମିନୋସ୍ ପିଜା ଖାଇବ, ତ ମୁଁ ପଶି ଆସିଲି। ମୁଁ କେବେ ଆସିନଥିଲି ଏଠି। କହିବି?
କହ, କହୁନୁ।
ଆଉ କହୁଛି, ଭାଉଜ କହିଲା ଡୋମିନୋସ୍ ପିଜା ଖାଇବ, ମୁଁ ପଶି ଆସିଲି। ଏଠି ଆସିଲା ବେଳକୁ ବଡ଼ ମେନୁ ଦେଖେଇଦେଲେ। କ'ଣ ସେଥିରେ ଇଂଲିଶ ଲେଖା ହେଇଛି, ମୁଁ ପଢ଼ିପାରୁନି। କ'ଣ ଅର୍ଡ଼ର କରିବି ମୁଁ ବି ଜାଣିପାରୁନି।
ଭାଉଜକୁ ଫୋନ୍ କଲୁନୁ?
ଭାଉଜକୁ ପଚାରିଲା ବେଳକୁ, ଭାଉଜକୁ ପଚାରିଥାନ୍ତି ଯେ, ମୁଁ କହିଲି କଟକରେ ରହିଛି, ପାଠଶାଠ ପଢ଼ିଛି ଆଉ ଜାଣିଥବ। ସେ କହିଲା, ସେ ଜାଣିଛି କେବଳ ଡୋମିନୋସ୍ ପିଜା ନା ଜାଣିନି। ଘରେ ଭାତ, ଚିକେନ, ମଟନ ଏଗୁଡ଼ା ଦାବିଆ ଜାଣିଛି, ଆଉ ପିଜା ଜାଣିଛି, କିନ୍ତୁ ନାଁ କହିପାରିଲାନି। ମୁଁ ତ ଏଠୁ ମେନୁ ପଢ଼ି ପାରୁନାହିଁ, ମୁଁ କ'ଣ କରିବି?
କୋଉଟା ଗୋଟେ ଚଏସ୍ କରି ନେଇ ହାତରେ ନେଇ ଦେଖେଇ ଦେ।
ଗୋଟେ ଦେଖେଇଦେଲି, ଗୋଟେ 719 ଅଛି, ସେଇଆକୁ ଦେଖେଇଦେଲି, ଦେବେ, ନେଇକି ଯିବି। ଆଉ ତତେ ମୋର ଆଣ, ତୁ ଛାଡ଼ିବୁନି ମୋ ନାଚ।
ନା, ଛାଡ଼ିବି ନା, ମିଛରେ ମୁଁ ଗୋଟେ ଭିଡ଼ିଓ କରୁଛି, ସେମିତି ମୋବାଇଲ ଦେଖେଇ ଦେଇଛି ନା।
ହଁ।